ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ଦେଖନ୍ତୁ, ମୋର କାମ ଷ୍ଟାର୍ଟ ହେଲାଣି। ଆଜି ଶୁକ୍ରବାର, ଆଜି ଭେଣ୍ଡି ଭଜା, ଅଣ୍ଡା ତରକାରୀ ହେବ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ସାର୍ ଆଣିଛନ୍ତି ଲଙ୍କା, ଆଜି ଭୁଜିଆ ବନାଯିବ। ବର୍ତ୍ତମାନ ଦେଖନ୍ତୁ, କଢ଼େଇ ମୁଁ ବସେଇ ନେଇଛି, ଅଣ୍ଡା ତରକାରୀ କରିବା। ବର୍ତ୍ତମାନ ଅଣ୍ଡା ଭାଜି ନେବା, ଆସନ୍ତୁ।
ବର୍ତ୍ତମାନ ଦେଖନ୍ତୁ, କଢ଼େଇରେ ତେଲ ପକାଇ ଦେଇଛି, କାହିଁକିନା ଅଣ୍ଡା ଭାଜି ନେବି। ଟିକେ ହଳଦୀ ପକାଇବା। ଦେଖନ୍ତୁ, ଟିକେ ହଳଦୀ ପକାଇ ଦେଇଛି, କାହିଁକିନା ଅଣ୍ଡାଟା ଭାଜିବା ପାଇଁ ପଡ଼ିବ, ଧଳା ଦେଖାଯିବ, ସେଥିପାଇଁ ହଳଦୀ ପକାଇ ନେଇଛି। ବର୍ତ୍ତମାନ ଭାତ ଆଉ ବର୍ତ୍ତମାନ ଅଣ୍ଡା ପକାଇଦେବା। ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଅଣ୍ଡା କେତେ ସୁନ୍ଦର ଲାଲ ଆସିଯାଇଛି। ଏବେ କାଢ଼ି ନେବା, କାହିଁକିନା ଟିକେ ହଳଦୀ ପକାଇଦେଲେ ଅଣ୍ଡା ପୁରା ଲାଲ ଆସିବ। ବର୍ତ୍ତମାନ ଆଳୁ ବି ଭାଜି ନେଇଛି। ବର୍ତ୍ତମାନ ଦେଖନ୍ତୁ, ପିଆଜ ପକାଇ ନେଇଛି, ତେଜପତ୍ର ପକାଇ ନେବା, ଡାଲଚିନି, ଅଳେଇଚ, ଲବଙ୍ଗ ପକାଇ ନେବା। ବର୍ତ୍ତମାନ ମସଲା ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଟିକେ ଲୁଣ ପକାଇ ନେଇଛି, ଲୁଣ ହଳଦୀ। ଦୁଇଟି ଟମାଟୋ ପକାଇ ନେବା। ବର୍ତ୍ତମାନ ଲଙ୍କା ପାଉଡ଼ର ପକାଇ ନେବି। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ଆଳୁ ମୁଁ ପକାଇ ନେଇଛି, ପକାଇ ଟିକେ କଷିଦେବି। ବର୍ତ୍ତମାନ ଅଣ୍ଡା ତରକାରୀ ରେଡ଼ି। ଏପଟେ ଚା ବସିଛି, କାହିଁକିନା ଆମ ଧନ ଠାକୁର। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ତରକାରୀ ରେଡ଼ି, ଏପଟେ ଚା ବସିଛି। ଧନ ଆସିଲେ ପିଇବେ, କାହିଁକିନା ଠାକୁର ପୂଜା କରୁଛନ୍ତି।
ଦେଖନ୍ତୁ, ସାର୍ ବର୍ତ୍ତମାନ ଖାଇକି ଡ୍ୟୁଟି ଯିବେ, ଖାଉଛନ୍ତି। ମୋ ଗୁଡ଼ିଆରେ ଏଠି ଖେଳୁଛି। ଅଣ୍ଡା ତରକାରୀ ନେଇକି ଭାତ ଖାଉଛନ୍ତି ସାର୍ ଆମର, ଖାଇକି ଅଫିସ୍ ଯିବେ।
ଖୁସି ଖାନା नहीं ଖାଏଗା?
ଗୁଡ଼ିଆରେ ଏଠି ତାର ଖେଳୁଛି। ଭାଇ ଅଲରେଡ଼ି ଡ୍ୟୁଟି ଯାଇସାରିଲେଣି। ଏଠି ମୋ ଭାଇ ମୋବାଇଲ ଟିପୁଛି। ବର୍ତ୍ତମାନ 9:15 ସମୟ।
9:30। କାଲି ଗାଡ଼ି ଆସିଥିଲା, ଆଜି ବି ଗାଡ଼ି ଆସିଛି। ଗାଡ଼ି ଆଇଲା, ଗାଡ଼ି ବାହାରିଲା। କିଣ୍ଡର ଜୟ ନେଇକି ଆଇଲା, କିଣ୍ଡର ଜୟ। ଗୁଡ୍ ମର୍ଣ୍ଣିଂ ବୋଲ, ହ୍ୟାଲୋ। ଏଠି ଦେଖନ୍ତୁ, ଭାଇ ମୋର ପରଟା ସିମେଇ ଖାଉଛନ୍ତି, କାହିଁକିନା ଭାତ ଖାଇଲେନି। ଫ୍ରେଣ୍ଡସ୍, ବର୍ତ୍ତମାନ ସେତେବେଳେ ଆପଣଙ୍କ ସହିତ କଥା ହେଇନାହିଁ, ରୋଷେଇ ସରିଲା, ସକାଳ ରୋଷେଇ ସରିଲା। ବହୁତ କପଡ଼ା ଥିଲା, ତାକୁ ବି ସବୁ ଧୋଇ ନେଲି। ତାପରେ ଏବେ ବର୍ତ୍ତମାନ ମୁଁ ଖାଇନେବି, କାହିଁକିନା ଭଗବାନଙ୍କୁ ଜୁହାର ହେଇସାରିଛି। ବର୍ତ୍ତମାନ କିଛି ଖାଇନେବା, ଖାଇନେଇକି ଆପଣଙ୍କ ସହିତ କଥା ହେବି। ମୋ ଗୁଡ଼ିଆରେ ଏଠି ରାଗିକି ବସିଛି, ଦେଖନ୍ତୁ। ହ୍ୟାଲୋ ବୋଲ। ପୁରା ରାଗି ବସିଛି, କାହିଁକିନା ତା ପାପା ଅଫିସ୍ ଗଲାବେଳେ ନେଇକି ଗଲେ ତାକୁ, କିଣ୍ଡର ଜୟ ଗୋଟେ ଦେଲେ। ତାପରେ ଆସିଲା, ତା ଦେହ ଆକ୍ଚୁଆଲି ଭଲ ନାହିଁ, ଟିକେ ବାନ୍ତି ହେଉଛି। ସେଥିପାଇଁ ମୁଁ ତା ଭାତ ଗୁଣ୍ଡେ ତା ପାଇଁ ସିଝା ତରକାରୀ ବନେଇଥିଲି, ଜହ୍ନି ଆଳୁ କଦଳୀ ପକେଇକି, ଆଳୁ ପକେଇ ନଥିଲି, ଜହ୍ନି କଦଳୀ ଗାଜର ପକେଇ, ତାପରେ ଫୁଲକୋବି ଟିକେ ପକେଇ ସିଝି ସିଟି ମାରି ଦେଇଥିଲି। ଆଉ ସିଏ ଅଲରେଡ଼ି ତାକୁ ଦୁଇଟା ଭାତ ଖୋଇଦେଲି। ଖୋଇଦେଇ ସାରିଲା ପରେ ମୁଁ ଗଲି କପଡ଼ା ଧୋଇବା ପାଇଁ। କପଡ଼ା ସବୁ ବହୁତ ସାରା କପଡ଼ା ଥିଲା, ୱାଶ୍ କଲି। ତାପରେ ଠାକୁରଙ୍କୁ ଜୁହାର ହେଇକି ମୁଁ ବର୍ତ୍ତମାନ ଖାଇନେବି।
ଆପଣମାନେ କ'ଣ କରିଛନ୍ତି? ଭଲରେ ଅଛନ୍ତି ନା? ନିଶ୍ଚିନ୍ତ ଭଲରେ ଥାନ୍ତୁ। ଭଗବାନ ପାଖରେ ଏତିକି ମୋର ପ୍ରାର୍ଥନା। ମୁଁ ସବୁବେଳେ ଭଗବାନଙ୍କୁ ଡାକେ, କୌଣସି ଦୁଃଖ କାହାକୁ ନ ଆସୁ। ମୁଁ ଏତିକି ଡାକେ। କେଉଁମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ଭଗବାନଙ୍କୁ ବିଶ୍ୱାସ କରେ। ଆଉ ମୁଁ ଯେଉଁ କଥା କହୁଛି, ଆପଣମାନେ ଭାବୁଥିବେ ମୋ ପାଇଁ କାହିଁକି ଡାକୁଛି। ନାଇଁ, ମୁଁ ସମସ୍ତଙ୍କ ପାଇଁ ଡାକେ କି ଖାସ କରି ସମସ୍ତେ ଭଲରେ ରୁହନ୍ତୁ। ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ, କୌଣସି ଦୁଃଖ ନ ଆସୁ। ଦୁଃଖ ଆସୁ, ଲଢ଼ିବା ପାଇଁ ଶକ୍ତି ଦିଅନ୍ତୁ ଭଗବାନ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ବାସ୍ ମୋର ପ୍ରାର୍ଥନା। ମୁଁ କିଛି ଖାଇନି, ଖାଇନି କି ଆପଣଙ୍କ ସହିତ କଥା। ଦେଖନ୍ତୁ ମୋ ଗୁଡ଼ିଆ ରାନୀ ରାଗି କେମିତି ହେଉଛି। ଭେଣ୍ଡି ଭଜା ହେଇସାରିଛି, ମୁଁ ସିମେଇ ପରଟା ଖାଇନେବି। ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ସିମେଇ ପରଟା କାଲି ହେଇଥିଲା, ଆମ ସାର୍ ଜମାରୁ ଖାଇବେନି, ତାଙ୍କୁ ଏ ଦେଶ ପସନ୍ଦ ନୁହେଁ। ଆକ୍ଚୁଆଲି କାଲି ସିମେଇ ହେଇଥିଲା, ଆମ ସାର୍ ଜମାରୁ ସିମେଇ ଖାଇବେନି, କହିବେ ମୁଁ ଖାଇବିନି, ତାଙ୍କର ଭାତ। ମୁଁ ପରଟା ସିମେଇ କରିଥିଲି, ବଞ୍ଚିଛି 2 ଖଣ୍ଡ ପରଟା ସିମେଇ ଖାଏ, ଆପଣଙ୍କ ସହିତ ସେୟାର କରେ। ଆପଣମାନେ ନିଶ୍ଚିନ୍ତ ସପୋର୍ଟ କରନ୍ତୁ ପ୍ଲିଜ୍, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଖାଇସାରି ଆପଣଙ୍କ ସହିତ କଥା ହେଉଛି। ବାବା, ବର୍ତ୍ତମାନ ଦେଖନ୍ତୁ ମୁଁ ଖାଇସାରିଲିଣି। ବର୍ତ୍ତମାନ ମୋ ଗୁଡ଼ିଆ ରାନୀ ଟିକେ ବାହାର ନେଇକି ଯିବି। ଆସନ୍ତୁ ଦେଖିବା ବାହାର ଦୃଶ୍ୟ କ'ଣ ଅଛି। ହ୍ୟାଲୋ ବୋଲ, ହ୍ୟାଲୋ ବୋଲ, ହ୍ୟାଲୋ ବୋଲ। କିଟୁ ବର୍ତ୍ତମାନ ଦେଖନ୍ତୁ ଏଇଠି ସେ ଖେଳୁଛି। ମୁଁ ତାକୁ ପିଞ୍ଜରାରେ ପୂରେଇ ଦେଇକି ଯିବି, କାହିଁକିନା ସେ ଆକ୍ଚୁଆଲି ବାହାରେ ବୁଲି କୁଆଡ଼େ ପଳେଇବ ପଲଙ୍କ ବେଡ଼୍ ତଳକୁ। ବାହାର ଦୃଶ୍ୟ ଦେଖନ୍ତୁ, କେତେ ସାରା, ବହୁତ ସାରା କପଡ଼ା ମୁଁ ଧୋଇଛି। ଇଏ ରସିଟା ଆମର, ଦେଖନ୍ତୁ ଦେଖନ୍ତୁ, ଇଏ ରସିଟା ପୁରା ଆମର। ମୁଁ ଏତିକି କପଡ଼ା ବହୁତ ସାରା ଧୋଇଛି। ଖୁସି, ହାଇ ବୋଲ। ଏସେ ବର୍ତ୍ତମାନ ଖୁସିକି ଟିକେ ବାହାରେ ବୁଲେଇକି ଆସେ, ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ମୋ ଗୁଡ଼ିଆ ରାନୀ ଟିକେ ବାହାରେ ବୁଲେଇକି ଆସେ, ଆପଣଙ୍କ ସହିତ କଥା ହେଉଛି। Bye bye. ଦେଖନ୍ତୁ, ବର୍ତ୍ତମାନ ବାହାରକୁ ଯାଇଥିଲି। ପିଆଜ 5 କିଲୋକୁ 100 ଟଙ୍କା, ରସୁଣ କିଲେ 250କୁ 100 ଟଙ୍କା, କିଲେ 250କୁ 100 ଟଙ୍କା, 5 କିଲୋ ଜାଣିନି। ରସୁଣ 50 ଟଙ୍କା ଆଣିଲି, କାହିଁକିନା ପିଆଜ ରେଟ୍ ବହୁତ ଅଛି ସେଥିପାଇଁ। ଦେଖନ୍ତୁ ଏ ମୋ ଗୁଡ଼ିଆ ରାନୀ, ମୁଁ ଏବେ ବାହାରୁ ପଳେଇ ଆସିଛି। ହ୍ୟାଲୋ ବୋଲ ଖୁସି। ବର୍ତ୍ତମାନ ସମୟ ହେଲାଣି 12ଟା, ଖୁସି ଗାଧେଇବ। 12:30 ହେଲାଣି, ଖୁସି ଗାଧେଇବ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 1:30, ଗୁଡ଼୍ ଆଫ୍ଟରନୁନ୍। ଦେଖନ୍ତୁ, ମୁଁ ରଖିଥିଲି ପିଆଜ, ସାର୍ ଫେର ନେଇ ଆସିଛନ୍ତି। ସାର୍ ପିଆଜ, ରସୁଣ, ଆଳୁ ଆଣିଛନ୍ତି। ମୁଁ ପିଆଜ ରସୁଣ ରଖିଥିଲି। ସାର୍ ବର୍ତ୍ତମାନ ଆସିଛନ୍ତି ଖାଇବା ପାଇଁ। ମୋ ଗୁଡ଼ିଆ ରାନୀ ଗାଧଉଛି। ଦେଖନ୍ତୁ ଘରର ଅବସ୍ଥା, ମୋ ଗୁଡ଼ିଆ ରାନୀ କ'ଣ କରିଛି ପୁରା ବାଜିଲାଣି। ସାର୍ ଫେର ନେଇ ଆସିଛନ୍ତି ପିଆଜ ରସୁଣ। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସାରେ ମୋ ଧନ ଖାଉଛନ୍ତି, ଦୁଇ ଧନ ଖାଉଛନ୍ତି। ଦେଖନ୍ତୁ ମୋ ଗୁଡ଼ିଆ ରାନୀ ଏଠି ବସିକି ମୋବାଇଲ ଦେଖି ଖାଇବ, ଆମ ସାର୍ ଏଠି ଖାଇବେ। ମୋ ଜୀବନ ଧନ ସବୁ ଖାଉଛନ୍ତି। ଷ୍ଟାଣ୍ଡ ଅଣ୍ଡା ଭେଣ୍ଡି ଭଜା, ଏଇଟା ମୋ ଗୁଡ଼ିଆ ରାନୀର, ଏଇଟା ରାଗ ପଡ଼ିଛି, ତାର ସିଝା ଖାଇବ ତରକାରୀ, କାହିଁକିନା ବାନ୍ତି ହେଉଛି ସେଥିପାଇଁ। ଏସିନା ଆଇଁଷ ଟିକେ କମ୍ ଅଛି। ଖୁସି, ହାଇ ବୋଲ, ଇଧର ଦେଖ। ଖୁସି, ଖୁସି, ହାଇ ବୋଲ। ପପି ଦେ ତ, ପପି, ଇଧର ଦେଖ। ଏ ତ ଦେଖନ୍ତୁ କିଟୁ କେମିତି ହେଉଛି। ବର୍ତ୍ତମାନ ମୋ ଗୁଡ଼ିଆ ରାନୀ ଖୋଇଦିଏ, ଆପଣଙ୍କ ସହିତ କଥା ହେଉଛି। ଆପଣମାନେ ଜଲ୍ଦି ଖାଇନିଅନ୍ତୁ। ସେ ଶୋଇବ।
ରାଗ ନା?
ଭେଣ୍ଡି। ଖୁସି, ହାଇ ବୋଲ, ଇଧର ଦେଖ, ହାଇ ବୋଲ, ଇଧର ଦେଖ। ଦେଖନ୍ତୁ ଟିକେ ବର୍ଷା ହେଇ ଚାଲିଲାଣି। ମୁଁ ସବୁ କପଡ଼ା ଉଠି ନେଇଛି, ଖାଲି ଅଳ୍ପ 2ଟା ଆହୁରି ଅଛି। ଅଳ୍ପ ବର୍ଷା ହେଇଥିଲା। ଆସନ୍ତୁ ଦେଖିବା ମୋ ଗୁଡ଼ିଆ ରାନୀ ଧନ ମାନେ ସାର୍ କ'ଣ କରୁଛନ୍ତି।
ବର୍ତ୍ତମାନ ମୋର ଖାଇବା ସରିଗଲାଣି।
Mommy.
ହଁ ଜି, ହଉ ସରି।
No, no, no. Mommy.
ଏଇ ଖୁସି,
କହୁନ।
ହଁ।
ଖୁସି।
ଖୁସି ଦେଖନ୍ତୁ, ମୋ ଖୁସି ରାଣୀ ଖେଳୁଛି ବର୍ତ୍ତମାନ। ତା ପାପା ଏଠି ଶୋଇଛନ୍ତି, ଟିକେ ଶୋଇପଡ଼ିଲେ ମୋ ଗୁଡ଼ିଆ ରାଣୀ ଯିବେ ଡ୍ୟୁଟିକି। ମୁଁ ଟିକେ ରେଷ୍ଟ ନେଉଛି, ଆପଣମାନେ ଯାଆନ୍ତୁ, ଖାଇସାରିଲେଣି ଯେ ରେଷ୍ଟ ନିଅନ୍ତୁ ଯଦି।
ଜୀବନ।
ହଁ, ବର୍ତ୍ତମାନ କିଟୁ ବି ମମି ମମି ଡାକୁଛି। ହଁ, ବର୍ତ୍ତମାନ ମୁଁ ଯାଉଛି, ଟିକିଏ ରେଷ୍ଟ ନେବି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, କାହିଁକିନା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଦେଖିପାରିବେ। ବର୍ତ୍ତମାନ କିଟୁ ଦେଖୁଛନ୍ତି କେତେ ଜୋର ଆବାଜ ସାଉଣ୍ଡ କରୁଛି, ମମି ମମି। ଖୁସି ବର୍ତ୍ତମାନ ଖାଇସାରିକି
Mommy, mommy.
ହଁ ଜି।